ନିଜର ଚୁଲବୁଲି ଅନ୍ଦାଜ ପାଇଁ ସମସ୍ତଙ୍କ ହୃଦୟରେ ରାଜ କରନ୍ତି ଅଭିନେତ୍ରୀ ସେହେନାଜ ଗିଲ୍। ପଞ୍ଜାବର କ୍ୟାଟ୍ରିନା କୈଫ ନାମରେ ପରିଚିତ ସେହେନାଜ ଏବେ ଖୁବ୍ ଚର୍ଚ୍ଚାରେ। ଦିନକୁ ଦିନ ବଢ଼ିବାରେ ଲାଗିଛି ସେହେନାଜଙ୍କ ଲୋକପ୍ରିୟତା। ସେହେନାଜଙ୍କ ସୁନ୍ଦରତା ଏବଂ ତାଙ୍କର ଚୁଲବୁଲି ଅନ୍ଦାଜରେ ଲକ୍ଷ ଲକ୍ଷ ପ୍ରଶଂସକ ଫିଦା। କେବଳ ସେତିକି ନୁହେଁ, ତାଙ୍କ କଥା କହିବା ଶୈଳୀ ସମସ୍ତଙ୍କୁ କରେ ଆକର୍ଷଣ। କୋଟିପତି ଅଭିନେତାଙ୍କୁ ଡେଟ୍ କରୁଛନ୍ତି ଅଭିନେତ୍ରୀ ସେହେନାଜ ଗିଲ୍। ଖୁବ୍ ଶୀଘ୍ର ହେବେ ବୋହୂ ବୋଲି ଚର୍ଚ୍ଚା ଜୋର ଧରିଛି। ସେହେନାଜ ଅଭିନେତ୍ରୀ, ସିଙ୍ଗର ଏବଂ ପ୍ରଡ୍ୟୁସର ମଧ୍ୟ ହୋଇସାରିଲେଣି। ତାଙ୍କ ଫିଲ୍ମ ଏକ କୁଡି ହଲରେ ଧୁମ୍ ମଚାଉଛି। ଫିଲ୍ମ ପ୍ରମୋସନ ସମୟରେ ସେ ନିଜ ପର୍ସନାଲ ଏବଂ ପ୍ରଫେସନାଲ ଲାଇଫ୍ ବିଷୟରେ ଆଲୋଚନା କରିଛନ୍ତି। ଏକ କଥାବାର୍ତ୍ତା ସମୟରେ ସେ ନିଜ ବିବାହକୁ ନେଇ କହିଛନ୍ତି ଯେ ମୁଁ ପ୍ରେମ ବିବାହ କରିବି, କାହିଁକି ନା ମୋତେ ମୋ ପରି ପୁଅ ଦରକାର। ମୋ ମା ମୋ ପରି ପୁଅ ଖୋଜିପାରିବେ ନାହିଁ। ଏହା ସହ ଅଭିନେତ୍ରୀ ଜଣକ ଏହା ମଧ୍ୟ କହିଛନ୍ତି କି ମୁଁ ବିବାହ ପରେ ମୋ ସ୍ୱାମୀଙ୍କୁ ଲୁଚେଇକି ରଖିବି, କାହିଁକି ନା ମୁଁ ଚାହୁଁନାହିଁ କି ଦୁନିଆ ମୋ ସ୍ୱାମୀଙ୍କୁ ଦେଖୁ। ସେହେନାଜଙ୍କୁ ଯେତେବେଳେ ପଚରାଗଲା କି କ'ଣ କେବେ ତୁମର ହୃଦୟ ଭାଙ୍ଗିଛି, ଏ ପ୍ରଶ୍ନର ଉତ୍ତରରେ ସେ କହିଥିଲେ କି ନାଇଁ, ମୋତେ ପ୍ରେମ ହୁଏ ନାହିଁ, ଏଥିପାଇଁ ମୋ ହୃଦୟ କେବେ ବି ଭାଙ୍ଗି ନଥାଏ। ମୁଁ ଖୁବ୍ ସହଜରେ ସବୁକିଛି ଭୁଲିଯାଏ। ସେହେନାଜ ଏହା ମଧ୍ୟ କହିଛନ୍ତି କି ମୁମ୍ବାଇରେ ସାଙ୍ଗ ହେବା କି ଗୋଟେ ପ୍ରକାର ପ୍ରେମ। ଏଠାରେ ଲୋକମାନେ ଦେଖାଇବା ପାଇଁ ସାଙ୍ଗ କରିଥାନ୍ତି, ଏଠାରେ କେହି ବି ରିଅଲ୍ ହୋଇନଥାନ୍ତି। କିନ୍ତୁ ପଞ୍ଜାବରେ ଲୋକମାନେ ହୃଦୟରୁ ସମ୍ପର୍କ ତିଆରି କରିଥାନ୍ତି। ଚର୍ଚ୍ଚା ହେଉଛି କି ସେହେନାଜ ରାଘବ ଜୁଏଲଙ୍କୁ ଡେଟ୍ କରୁଛନ୍ତି, କିନ୍ତୁ ସେ ରାଘବଙ୍କ ସହ ଡେଟିଂ ଚର୍ଚ୍ଚାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ହେଲେ ଏତିକି କହିଛନ୍ତି କି ସେ ପ୍ରେମ ବିବାହ କରିବେ। Bureau report, SGTV Odia.